ଜସପ୍ରୀତ ବୁମରାଙ୍କ ରୋଲ୍ ମଡେଲ କିଏ ଜାଣନ୍ତି? ବଡ଼ ରାଜ୍ ଖୋଲିଲେ। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଜି ଦୁନିଆର ସବୁଠାରୁ ବିପଜ୍ଜନକ ବୋଲରଙ୍କ ମଧ୍ୟରେ ଗଣିତ ହୋଇଛନ୍ତି। କିନ୍ତୁ ଏ ଅବସ୍ଥାରେ ପହଞ୍ଚିବା ଯାତ୍ରା ସହଜ ନଥିଲା। ନିକଟରେ ଅହମ୍ମଦାବାଦ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ବୁମରା ତାଙ୍କ ଜୀବନର ଅନେକ ଅଜଣା ଦିଗ ଉପରେ ଆଲୋକପାତ କରିଥିଲେ। କ୍ରିକେଟ ପାଇଁ ସେ କିପରି ତାଙ୍କ ମାଙ୍କ ସହିତ ଝଗଡ଼ା କରୁଥିଲେ ସେ କହିଥିଲେ। ତାଙ୍କୁ କ୍ରିକେଟ ଠାରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ଜସପ୍ରୀତ ବୁମରା ମଧ୍ୟ ତାଙ୍କ ଆଦର୍ଶ ବିଷୟରେ କହିଥିଲେ। ତାଙ୍କ ପିଲାଦିନରୁ ବୁମରାଙ୍କ ମା ଚାହୁଁନଥିଲେ ଯେ ସେ କ୍ରିକେଟ ଖେଳନ୍ତୁ, ଯେଉଁଥିପାଇଁ ସେ ତାଙ୍କୁ ଗାଳି ମଧ୍ୟ ଦେଇଥିଲେ। ବୁମରା କହିଛନ୍ତି, ମୁଁ ଅଧିକ ନିୟମିତ ତାଲିମ ପାଇନଥିଲି ଏବଂ ମୁଁ ମଧ୍ୟ ଦଶମ ଶ୍ରେଣୀ ଶେଷ ନ ହେବା ପର୍ଯ୍ୟନ୍ତ ମୋ ମା କ୍ରିକେଟ ଖେଳିବାକୁ ଚାହୁଁନଥିଲେ, କାରଣ ସେ ଭାବିଥିଲେ ମୁଁ ମୋର ଅଧ୍ୟୟନରେ ଧ୍ୟାନ ଦେଇପାରିବି ନାହିଁ। ତେଣୁ ଶିଖିବାର ଏକମାତ୍ର ଉପାୟ ଟେଲିଭିଜନ ମାଧ୍ୟମରେ ଥିଲା। ତାଙ୍କ ପିଲାଦିନରେ ବୁମରାଙ୍କର କୌଣସି ବିଶେଷ ବୋଲିଂ କାର୍ଯ୍ୟ ନଥିଲା, ଯିଏକି ୱିକେଟ୍ ନେଉଥିବାର ସେ ଅନୁକରଣ କରିବା ଆରମ୍ଭ କରୁଥିଲେ। ସେ କହିଛନ୍ତି, ପିଲାଦିନେ ଯେତେବେଳେ ଜଣେ ବୋଲର ୱିକେଟ୍ ନେଉଥିଲେ, ମୁଁ ତାଙ୍କୁ ଅନୁକରଣ କରିବାକୁ ଚେଷ୍ଟା କରିଥିଲି, କାରଣ ମୋର ନିଜର କୌଣସି ବିଶେଷ ବୋଲିଂ ଆକ୍ସନ୍ ନଥିଲା। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକୁ ନକଲ କରି ମୁଁ ମୋର ବିକାଶ କରିଥିଲି ଏବଂ ଏହା ଏକ ନିଆରା ଶୈଳୀରେ ପରିଣତ ହୋଇଥିଲା। ତେଣୁ ଜସପ୍ରୀତ ବୁମରାଙ୍କ ଆଦର୍ଶ ହେଉଛନ୍ତି ସେହି ସମସ୍ତ ବୋଲର ଯାହାକୁ ସେ ଟିଭି ପରଦାରେ ଦେଖୁଥିଲେ, ଯିଏ ତାଙ୍କ କଳ୍ପନାକୁ ଡେଣା ଦେଇଥିଲେ ଏବଂ ତାଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ବୋଲର ଭାବରେ ପରିଣତ କରିଥିଲେ।